ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବିରାଟକାୟ 351 ଫୁଟର ତୁଳସୀ ମାଳ, 251 ଫୁଟର ପଦ୍ମମାଳ ସହ 151 ଫୁଟର ଗେଣ୍ଡୁମାଳ। ଆଉ ଏହିସବୁ ମାଳ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ ଏକଘରିଆରୁ ପୁରୀ ଶ୍ରୀକ୍ଷେତ୍ରକୁ ଯିବ। ସେଥିପାଇଁ ମାଳ ତିଆରି କାମରେ ଲାଗିଛନ୍ତି ମହିଳାମାନେ। ସଂକୀର୍ତ୍ତନ କରି ଘଣ୍ଟ ଘଣ୍ଟା ବଜାଇ ଏକ ଆଧ୍ୟାତ୍ମିକ ପରିବେଶରେ ତୁଳସୀ ସବୁକୁ ତୋଳିଥିଲେ ଏକଘରିଆ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଭକ୍ତ। ଦୀର୍ଘ ବର୍ଷ ଧରି ଏଠାରୁ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ଏହି ମାଳ ସବୁ ପ୍ରସ୍ତୁତ କରି ପଠାଯାଇଥାଏ।
ବାହୁଡ଼ା ଉପଲକ୍ଷେ ମହାପ୍ରଭୁଙ୍କ ପାଇଁ ତାଙ୍କ ଶ୍ରୀଅଙ୍ଗ ସେବା ନିମନ୍ତେ ଯେତେବେଳେ ରଥାରୂଢ଼ ହୋଇଥିବେ, 351 ଫୁଟର ତୁଳସୀ ମାଳ, 251 ଫୁଟର ପଦ୍ମଫୁଲ ମାଳ, 151 ଫୁଟର ଗେଣ୍ଡୁ ଫୁଲ ମାଳ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ହଁ, ମା ମାନେ ସବୁ, ଭାଇମାନେ, ଗୁରୁଜନ ମାନେ ବି ଆସିକି ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ତୁଳସୀ ସକାଳୁ ତୋଳିକି ପଦ୍ମଫୁଲ ମାଳ, ତୁଳସୀ ମାଳରେ ସମସ୍ତେ ବହୁତ ଆନନ୍ଦରେ ମାଳକୁ ପ୍ରସ୍ତୁତ କରୁଛନ୍ତି। ଆଉ ସୌଭାଗ୍ୟର କଥା, ଯାହା ଭାଗ୍ୟରେ ଥିବ, ମହାପ୍ରଭୁଙ୍କ ସେବା ଟିକେ କରିବାର ସୁଯୋଗ ଆଜି ମିଳିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଏଇଭଳିଆ ଦିନରେ ଆସିନଥିଲି। କାଳିଆଙ୍କ ଡୋରି ଲାଗିଲା, ମୁଁ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଖୁସିରେ ଆଉ କିଛି କହିପାରୁନି। ଏତେ ଖୁସି ଲାଗୁଛି, କହିବାର ଗୋଟେ ସୀମା ନାହିଁ। ଏତେ ଖୁସି ଲାଗୁଛି ମୋତେ।
ମାଳ ପ୍ରସ୍ତୁତ ହେବା ପରେ ଏହିସବୁ ବିରାଟକାୟ ତୁଳସୀ, ପଦ୍ମ ଏବଂ ଗେଣ୍ଡୁମାଳ ସବୁ ନେଇ ଶରଣ ଶ୍ରୀକ୍ଷେତ୍ର ଏକଘରିଆରୁ ଚିଣ୍ଟୁ ବାବା ବାହାରିବେ ଶ୍ରୀକ୍ଷେତ୍ର ପୁରୀକୁ।
ଜୟ ଶ୍ରୀ ଜଗନ୍ନାଥ। ଇଏ ଆଜି ନୁହଁ, ଆଜକୁ ପ୍ରାୟ 11 ବର୍ଷ ହେଲା ଏମିତି ମହାପ୍ରଭୁଙ୍କର ତୁଳସୀ ଫୁଲ ଯାଇ ସେବା ଜାରି ଚାଲୁ ରହିଛି। କିନ୍ତୁ ଏ ସ୍ୱତନ୍ତ୍ର ସେବା ଗୋଟେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଯେତେ ରତ୍ନ ସିଂହାସନରୁ ମହାପ୍ରଭୁ ଛାଡ଼ି ରତ୍ନ ଜନ୍ମବେଦୀକି ଆସିଛନ୍ତି, ମହାପ୍ରଭୁ ସେଇ ଜନ୍ମବେଦୀରୁ ପହଣ୍ଡି ହେଇ ରଥକୁ ରଥାରୂଢ଼ ହେବେ। ସେଇ ଅବସରରେ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ଭକ୍ତ ଦୀନକୃଷ୍ଣ ଦାସ ଆଉ ମହାପ୍ରଭୁଙ୍କ ଯେଉଁ ମିଳନ, ଏ କ୍ଷେତ୍ର ହେଲା ଶରଣ ଶ୍ରୀକ୍ଷେତ୍ର। ଏଇ କ୍ଷେତ୍ରରେ ଅଞ୍ଚଳବାସୀ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏକାନ୍ତ ଏକାତ୍ର ହେଇ ମହାପ୍ରଭୁଙ୍କ ପାଇଁ କାହା ବାଡ଼ିରୁ ତୁଳସୀ ଫୁଲ, ପଦ୍ମଫୁଲ, ଗେଣ୍ଡୁ ଫୁଲ, କଦଳୀର ପଟ ସବୁ ନେଇକରି ଆସିଛନ୍ତି। କାହା ପାଇଁ? ଆମ କାଳିଆ ସାଆନ୍ତ ମଉଡ଼ମଣି ମହାପ୍ରଭୁଙ୍କ ପାଇଁ। ଯେତେବେଳେ ମହାପ୍ରଭୁ ଥରେ ରଥାରୂଢ଼ ହେବେ, ଏଇ ଶରଣ ଶ୍ରୀକ୍ଷେତ୍ର ପୀଠରୁ, ଦୀନକୃଷ୍ଣଙ୍କ ସାଧନା ପୀଠରୁ ତୁଳସୀ ମାଳ, ପଦ୍ମର ମାଳ, ଗେଣ୍ଡୁର ମାଳ, ଯାର ଲମ୍ବା, ତୁଳସୀର ମାଳ ଲମ୍ବା ହେଲା 351 ଫୁଟ, ପଦ୍ମ ଫୁଲର ମାଳ ଲମ୍ବା ହେଲା 251 ଫୁଟ, ଗେଣ୍ଡୁ ଫୁଲର ମାଳ ହେଲା 151 ଫୁଟ। ଆମ କାଳିଆ ସାଆନ୍ତ ହେଲେ ଫୁଲର ଠାକୁର, ତୁଳସୀର ଠାକୁର। ତାଙ୍କ ଶ୍ରୀଅଙ୍ଗରେ ଯେତେ ଫୁଲ ଆଉ ତୁଳସୀ ଲାଗିବ, ଆମ ମହାପ୍ରଭୁ ସେତେ ସୁନ୍ଦର ଲାଗନ୍ତି। ଆଉ ଲାଗେ ଯେମିତି ମହାପ୍ରଭୁ ଆହୁରି ଚାହୁଁଛନ୍ତି, ଫୁଲ ତୁଳସୀ ମୋତେ ଦିଅ ମୋ ଶ୍ରୀଅଙ୍ଗରେ। ଆମ ମହାପ୍ରଭୁଙ୍କ ପାଇଁ ଏମିତି ସବୁବେଳେ ସେବା ଜାରି ରହିଛି ଏ କ୍ଷେତ୍ର ତରଫରୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।